ହାଇ ଫ୍ରେଣ୍ଡସ୍, 2 ଦିନ ହେଲା ମେଘୁଆ ପାଗ ଧରିଛେ, ବର୍ଷା ନି ପଡ଼ବାର୍। ଭୁରି ବର୍ଷା ପଡୁଥିଲା ଆଉ କମିଗଲା, ବଡ଼ ବର୍ଷା ନାଇଁ ପଡ଼ବାର୍। ତ ଆଜି ଧାନକେ ସବୁକେ ବୋରାନେ ଭରି କରି ଗୋଟେ ଜାଗାନେ ରଖାହେବା, ନାଇଁ ତ ବର୍ଷା ହେଲେ ଭିଜି ଯିବା। ହାଇ ଫ୍ରେଣ୍ଡସ୍, ନମସ୍ତେ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଲ ଥିବେ। ଆମେ ସମସ୍ତେ ଭଲ ଅଛୁଁ। ଆଉ 2 ଦିନ ହେଲା ପାଗ ତ ବହୁତ ଖରାପ ଅଛେ, ମେଘୁଆ ପାଗ ଅଛେ, ହେଲେ ଆମର ଆଡ଼େ ବର୍ଷା ନାଇଁ ପଡ଼ବାର୍। ବର୍ଷା ପଡ଼ଲେ ବହୁତ କ୍ଷତି ହେଇଯିବା ଚାଷୀମାନଙ୍କର, ଆମର ବି ବେଶୀ କ୍ଷତି ହେବା। ଆମର ତ ବାହାରେ ନେ ଧାନ ରହିଯାଇଛେ, ଭିତରେ ନାଇଁ ଆଣବାର୍, ବେଲେ ଶୁଖାବାର ଅଛେ, ସେଥିର୍ ଲାଗି ବାହାରେ ଥୋଉନା ବେନୁ। ଆଉ ପାଗକେ ଦେଖିକରି ପାଲ ପୁଲା ସବୁ ଡାବି କରି ରଖିଛୁଁ। ବର୍ଷା ମାସରେ ବର୍ଷା ନାଇଁ ହୁଏ ନା। ଆଉ ଦେଖ, ମୁଇଁ ଭାତ ଲାଗି ପାଣି ମଡ଼େଇଛେଁ, ଚାଉଳ ବି ଧୋଇଲି ନା। ଆଜି ଡାଲମା ବନାବି, କାଣା ସବୁ କାଟିଛେଁ ଦେଖଉଛେଁ। ଦେଖ, ଡାଲମା ଲାଗି ସବୁ ରେଡି କରିଛେଁ। ଏଇଟା ଡାଲି, ଅମୃତଭଣ୍ଡା, ଆଲୁ ଗୁଟେ, ମାଖନ କାଟିଛେଁ, ତାପରେ ପାତଲ ଗୁଟେ, କଞ୍ଚା ମରିଚ, ଏସବୁ ମିଶେଇ କରି କୁକର୍ନେ ଦେବି ଆଉ ପାଣି ଦେବି ଗୋଟେ ଗ୍ଲାସ୍, ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ ଦେବି, ସ୍ୱାଦ ଅନୁସାରେ ଲୁଣ ଦେବି ଆଉ ସିଝାବି। ଭାତ ପାଣି ବି ଗରମ ନାଇଁ ହେବାର୍ ତା। ନଭେମ୍ବର ଡିସେମ୍ବର ମାସେ ବର୍ଷା ହେସି ଯେ କେତେ ହଇରାଣ ହେବାର୍ ପଡ଼୍ସି। ସବୁ ବର୍ଷ ହଉଛେ ନା, ପହେଲା ନେ ଏନ୍ତା ନି ହଉଥି, ଏବେ ଏକା ଏନ୍ତା ହଉଛେ। ଆଉ ମତେ ଜଣେ ଭଉଣୀ କମେଣ୍ଟ କରିଥିଲେ, ମୋର୍ ସେକେଣ୍ଡ ପାଲି ମାଣବସା ଗୁରୁବାରର ଭିଡ଼ିଓ ଦେଖିଲେ ଆଉ ପୂଜା ତ କରୁଛ, ହେଲେ ବହି ନାଇଁ ପଢ଼ବାର୍ ବୋଲି। ହେଲେ କାଁ କରବି, ବହି ପଢ଼ବା ଲାଗି ଆଉ ବେଶୀ ଟାଇମ୍ ହେଇଯାଏସି ବଲସି, ଆଉ ବହିଟା ନାଇଁ ପଢ଼ବାର୍। ବହିକେ ଚଘେଇ ଦେଇଥିସି ନା ମା ଲକ୍ଷ୍ମୀ ପାଖେ। ଆଉ ଦେଖ, ମୁଇଁ ଡାଲମା ଲାଗି କୁକର୍ନେ ସବୁ ଦେଇକିନା ଏବେ ଗ୍ୟାସ୍ ଜଲେଇ କରି ବସାବି। ଆଉ ଇଆଡ଼େ ପାଣି ବି ଡବକି ଗଲାନା, ଏବେ ଚାଉଲ୍ ପକାବି। ଭାତ ଗାଳଲି ଆଉ ଡାଲମା ପରଜୁଛେଁ। ଆଉ କଡ଼େଇନେ ସୋୟାବିନ୍ ଫୁଲେଇ ଦେଇଛେଁ ଗରମ ପାଣିନେ, ସୋୟାବିନ୍ ଆଉ ଚଣାର୍ ଭଜା ବନାବି। ନଭେମ୍ବର ଡିସେମ୍ବର ମାସେନେ ଖୁବ୍ ଜଲ୍ଦି ଜଲ୍ଦି ଟାଇମ୍ ପଲେଇ ଯାଉଛେ, କାମ୍ ସରି ନି ପାରବାର୍। ଆଉ ଏବେ ରାନ୍ଧିକରି ଖାଇଦେମୁ, ଫେର୍ ଟିକେ ଛୋଟିଆ ମୋଟିଆ କାଣା ସବୁ କାମ୍ ଥିବା, କରୁ କରୁ ନିକେ ଏନେ ଟାଇମ୍ ହେଇଯିବା, ଫେର୍ ରାତିର୍ ଲାଗି ରାନ୍ଧବାର୍, ରାନ୍ଧୁଥିବ ଆଉ ଖାଉଥିବ ହେନ୍ତା ହେଇଯାଉଛେ। ଖାଇଲାଟା ବି ନାଇଁ ଯିବାର୍, ଫେର୍ ରନ୍ଧାବଢ଼ା ଷ୍ଟାର୍ଟ ହେଇଯାଉଛେ। ଆଉ ଦେଖ, ଚନା ଫୁଲେଇଥିଲି ତ କେତେ ଡେଙ୍ଗ୍ ଡେଙ୍ଗ୍ ଗଜା ହେଇଯାଇଛେ, ନାକ୍ ଚନା ହେ, ନାକ୍ ଚନା ଆଉ ସୋୟାବିନ୍ ବଡ଼ି ଭଜା ବନାବି। ସୋୟାବିନ୍କେ ଗରମ ପାଣିନେ ଡବକେଇ ଦେଇଥିଲି, ତାକେ ଛାନିଦେବି ଆଉ ଚନା ସାଙ୍ଗେ ଭାଜିବି। ଆଉ ଦେଖ, ମୂଲା ଶାଗ୍ ବି ରେଡ଼ି ହେଲାନା, ତାପରେ ଡାଲମା ବି ରେଡ଼ି ହେଇଗଲାନା। ବଢ଼ିଆ ହେଇଛେ ଡାଲମା। ଆଉ ମାଖନ୍ ପକାଲେ ଡାଲମା ବହୁତ ଟେଷ୍ଟି ଲାଗ୍ସି, ଭଲ୍ ଲାଗ୍ସି। ଚନା ଆଉ ସୋୟାବିନ୍ର ଭଜା ବି ବଢ଼ିଆ ହେଇଛେ, ରେଡ଼ି ହେଇଗଲାନ ଭଜା। ତାପରେ ଇଆଡ଼େ ପାଣି ଗରମ କରିଛେଁ, ପାଣି ଗରମ ହେଲେ ଖାନା ପିନା କର୍ମୁ। ଆଉ ମୁଇଁ ଆଜି କପଡ଼ା ଧୋଇବି। ହେଇଗଲା ନା 2-3 ଦିନ କପଡ଼ା ନାଇଁ ଧୋଇବାର୍, ସବୁ ଗଦା କରିଦେଇଛେଁ। ମେଘ ପାଗକେ ଦେଖିକରି ମୋଟା ମୋଟା କପଡ଼ା ନେଇ ଶୁଖେ ବୋଲି ତ ନାଇଁ ଧୋଇବାର୍ ନା। ତ ଆଜି ଧୁଆ ଧୁଇ କରବି ଯେନ୍ତା ହଉ, ମେଘ ପାଗ ଥିଲେ ବି ଧୋଇବି ନା ଆଜି। ଆଉ ଏନ୍ତା ଗଦେଇ ଦେଇଥିବି କେତେ ଦିନ, ଅଧା ଧୋଇବି ଆଜି, ଅଧା କାଲି ଧୋଇବି। ପହେଲା କପଡ଼ାକେ ବାଲ୍ଟିନେ ବତୁରେଇ ଦେଇଥିବି, ତାପରେ ଖାପିଆ କର୍ମୁ, ଖାଇ ପିଇ ସାରିଲା ପରେ ନେ ଧୁଆ ଧୁଇ କରି ଶୁଖାବି। କେତେ ସାରା କପଡ଼ା ହେଇଯାଇଛେ। ଏତେ ଦିନ ହେଲା ନି ଧୋଇଥି, 3-4 ଦିନ ହେଇଗଲା ନା। ମେଘ ପାଗ ଇଆଡ଼େ ଅଛେ, ଧୋଇବି ନା ବୋଲୁଥିଲି ତ ମେଘୁଆ ପାଗ ଧରଲା ତ ନି ଧୋଇଥି। ଆଉ ଦେଖ, ସବୁ କାମ ସରିଲା ପରେ ନା ମୁଇଁ କପଡ଼ା ଧୋଇଲି ଆଉ ଶୁଖଉଛେଁ। ନାଇଁ ତ ମୁଇଁ ଛାଇ ତଲେ ଶୁଖାସି, ହେଲେ 2-2:30 ବଜେ ଧୋଇଲେ ତ ନିହାତି ବାହାରେ ଶୁଖାବାର୍ ପଡ଼ବା। ଆଉ ଖରା ନାଇଁ ଦେବାର୍, ବାହାରେ ଶୁଖେଇ ଦେସି। ପବନ ପୁବନା ଧରିଛେ ତ ଶୁଖବା ବୋଇଲି ଆଉ ବାହାରେ ନାଇଁ ଶୁଖଉଛେଁ। 4-5 ବାଜିଲେ ଭିତରେ ନେଇକରି ଶୁଖାବି, ରାତି ସାରା ଯେତେ ଶୁଖବା ଶୁଖବା, ନାଇଁ ହେଲେ କାଲି ସକାଲେ ଏକା ଶୁଖାବି। ମେଘ ପାଗକେ ଦେଖିକରି କପଡ଼ା ନି ଧୁଏ ନି ଧୁଏ ବୋଇଲି, ଆଜି ସକାଲେ ବି ଧୋଇଲି, ଉପରଓଲି ବି ଧୋଇଲି। ସକାଲେ ଧୋଇଲାଟା ତ ଅଧା ଅଧା ଶୁଖିଗଲା ନା, ପାଣି ଅଂଶଟା କମିଗଲା ନା, ଟିକେ ଖରା ଦେଖେଇଦେଲେ ଏକା ଭଲସେ ଶୁଖିଯିବା।
ଆଉ ଇ ପ୍ୟାଣ୍ଟ ମାନେ ଏବେ ଧୁଏଲାଟା, 2-2:30 ବଜେ ଧୁଏଲାଟା, ପୁରା ପାଣି ଅଛେ। ଏବେ ତ ନେଇ ଶୁଖେନା, ଦେଖୁ ଦେଖୁ ତ ବେଲ୍ ବୁଡ଼ି ଯିବା ନା, ଆଉ କେତେବେଲେ ଶୁଖବା ତା। ଆଉ ଦେଖ, ଆମର୍ ଘରର ଆଗାଡ଼ ଡୁଲି ମାନକର୍ ଧାନ ମାନେ କାଟିଦେଲେ ନା, ସବୁ ଡୁଲିର୍ ଧାନ କଟା ହେଲା ନା, ଖାଲି ଦିଶୁଛେ ଡୁଲି ମାନେ। ଆମର୍ ଧାନ୍କେ ବୋରା ମନ୍ଥି ଭରି କରି ପାଲ୍ ପୁଲା ଗୋଡ଼େଇ କରି ରଖିଛୁଁ, ଆଉ ଅଧା ତଲେ ଅଛେ ତା, ସବୁ ନେଇ ଭରି ସାରବାର୍। ଏବେ ଟାଇମ୍ 4 ବାଜିଗଲାନା, ମୁଇଁ ଚା ବନଉଛେଁ। ଚା ବନାସି, ଆଜ୍ଞାକେ ମୋ ଶ୍ୱଶୁରକେ ଦେବି ଆଉ ରାତିର୍ ଲାଗି ରନ୍ଧାବଢ଼ା ଷ୍ଟାର୍ଟ କରବି। ରାନ୍ଧୁଥିଅ ଆଉ ଖାଉଥିଅ ନା, ଏନ୍ତା ଦିନ ଗୁଟେ ଆସିଯାଇଛେ, ଟିକେ ବି ରେଷ୍ଟ ନାଇଁ ମିଲବାର୍। ରାନ୍ଧବାର୍ ଆଉ ଖାଇବାର୍ ନେ ଏକା ଟାଇମ୍ ପଲେଇ ଯାଉଛେ। ଇ ଭିଡ଼ିଓ ହଉଛେ ରାତିର୍ ଭିଡ଼ିଓ। ମେଘୁଆ ପାଗନେ ଚିକେନ୍ ଚିଲି ଖାଇବେ ଆଜି। ତ ଭାତ, ଡାଲି, ତରକାରୀ ସବୁ ବନାଲି ନା, ଆଉ ସାନେ ବାବୁ ଚିକେନ୍ ଚିଲି ବନଉଛେ। ସାନେ ବାବୁ ଫାର୍ଷ୍ଟ ଟାଇମ୍ ଚିଲି ଚିକେନ୍ ବନେଇଛେ ଆଉ ବଢ଼ିଆ ବି ହେଇଛେ। ଦେଖବାକେ ତ ବହୁତ ସୁନ୍ଦର ଦିଖୁଛେ, ଖାଇଲେ ବି ଭଲ୍ ଲାଗ୍ବା। ରେଡ଼ି ହେଇଗଲା ଚିଲି ଚିକେନ୍। ଆଜିର ଭିଡ଼ିଓ ଭଲ୍ ଲାଗଲେ ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ କରବେ ଆଉ ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ସେୟାର କରିଦେବେ, ନାଇଁ ଭୁଲବେ।